ଜନନୀ ଯନ୍ତ୍ରଣାର ବିକଳ ଚିତ୍ର, ଖଟିଆରେ ବୁହାହୋଇ ଆସିଲେ ପ୍ରସୂତି। ଜନନୀ ଯନ୍ତ୍ରଣା ଭଳି ଘଟଣା ସାମ୍ନାକୁ ଆସିଛି କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚା ନାଳିର କରଡ଼ାବଣି ଗାଁରେ। ହରିହର ହାଂସଦାଙ୍କ ପତ୍ନୀ ବିଜୁ ହାଂସଦାଙ୍କର ପ୍ରସବ ବେଦନା ଯୋଗୁଁ ରାମିଆଳ ନଦୀରେ ଖଟିଆ ସାହାଯ୍ୟରେ ପାରି କରି କାମାକ୍ଷାନଗର ମେଡ଼ିକାଲ ପହଞ୍ଚିଥିଲେ। ଏଠାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଗାଁରୁ କିଛି ବାଟ ଆସିବା ପରେ ରାମିଆଳ ନଦୀ ଖଟିଆ ସାହାଯ୍ୟରେ ପାରି ହେଲା ପରେ ମେଡ଼ିକାଲ ଆସନ୍ତି। ଗାଁର ଅନ୍ୟ ଏକ ରାସ୍ତା କାମାକ୍ଷାନଗରକୁ ଅଛି, କିନ୍ତୁ ବାଉଁଶପାଳ ପଞ୍ଚାୟତ ଦେଇ ଆସିବାକୁ ପଡ଼େ। ସେପଟେ 12 କିଲୋମିଟର ଉପରେ ହେଉଥିବା ବେଳେ ରାସ୍ତା ମଧ୍ୟ ଠିକ୍ ନାହିଁ, ଯିବାକୁ ବହୁତ ଅସୁବିଧା। ନଦୀ ପାରି ହେଲେ 6 କିଲୋମିଟର ହେବ କାମାକ୍ଷାନଗରକୁ। ଲୋକମାନେ ବାଧ୍ୟ ହୋଇ ନଦୀ ପାର ହୋଇ ଆସୁଛନ୍ତି। ଆସୁଥିବା ବେଳେ ଏହା ଉପରେ ପ୍ରଶାସନର ଦୃଷ୍ଟି ନାହିଁ। ତୁରନ୍ତ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ହୋଇଛି ଦାବି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।